ମୋଦିଙ୍କୁ ଜନ୍ମଦିନରେ ସାରା ଦେଶ ବଧେଇ ଦେଉଥିବା ବେଳେ ଓଡ଼ିଶା ରାଜ୍ୟରେ ବିଜେପି ଦଳ ପକ୍ଷରୁ କିଛି ନିଆରା କାର୍ଯ୍ୟକ୍ରମ କରାଯାଇଥିବା ଦେଖିବାକୁ ମିଳିଛି। ସାରା ରାଜ୍ୟରେ ବିଜେପି ଦଳ ତରଫରୁ 9 ଦିନ ଧରି ନରେନ୍ଦ୍ର ମୋଦିଙ୍କ ଜନ୍ମଦିନଠାରୁ ଆରମ୍ଭ କରି ସେବା ସପ୍ତାହ ପାଳନ କରିଛି ବିଜେପି। ସେଭଳି ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ମଧ୍ୟ ସେବା ସପ୍ତାହ ପାଳନ କରାଯାଇଛି। ଛତ୍ରପୁର ନିର୍ବାଚନ ମଣ୍ଡଳୀର ସାଂଗଠନିକ କର୍ମଶାଳାର ଶ୍ରୀ ପ୍ରଶାନ୍ତ କୁମାର କରଙ୍କ ସଭାପତିତ୍ୱରେ କେଉଁଠି ଗଛ ଲଗାଇବା କାର୍ଯ୍ୟକ୍ରମ ତ କେଉଁଠି ରୋଗୀଙ୍କ ସେବା। କର୍ମୀମାନେ ବିଭିନ୍ନ ପ୍ରକାର ହସ୍ପିଟାଲମାନ ବୁଲି ରୋଗୀମାନଙ୍କୁ ସେବା କରିବା ସହ ଉତ୍ତମ ଖାଦ୍ୟ ମଧ୍ୟ ବଣ୍ଟନ କରିଥିବା ଦେଖିବାକୁ ମିଳିଛି। ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟରେ ଏସ୍ଡିଏମ୍ଙ୍କ ଉପସ୍ଥିତିରେ ରୋଗୀଙ୍କୁ ଫଳ ଦେବା ସହ ନାପକିନ୍ ମଧ୍ୟ ବଣ୍ଟନ କରାଯାଇଛି। ସେହିଭଳି ଛତ୍ରପୁର ଗତିଗୋପାଳପୁର ଶ୍ମଶାନ ପାଖରେ ପ୍ରଶାନ୍ତ କୁମାର କରଙ୍କ ନେତୃତ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ବିଜେପିର ରାଜ୍ୟ ସମ୍ପାଦକ ଶ୍ରୀ ବିଭୂତି ଜେନା, ଜିଲ୍ଲା ସମ୍ପାଦକ ଶ୍ରୀ ରବି ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ରାକେଶ ସାହୁ, ପର୍ଯ୍ୟବେକ୍ଷକ ନାରାୟଣ ବେହେରା, ଯୁବ ମୋର୍ଚ୍ଚା ସମ୍ପାଦକ ଶ୍ରୀ ରାଜୁ ସାହୁ, ହରିଜନ ମୋର୍ଚ୍ଚା ସଭାପତି ଶ୍ରୀ ଚୈତନ୍ୟ ପ୍ରଧାନ, ଶ୍ରୀ ବସନ୍ତ ବେହେରା, ଛତ୍ରପୁର ଏନ୍ଏସି ମଣ୍ଡଳ ସମ୍ପାଦକ ଶ୍ରୀ ପଦ୍ମଚରଣ ସାହୁ, କଣମଣା ମଣ୍ଡଳ ସଭାପତି ଶ୍ରୀକାନ୍ତ ଦଳେଇ, ଗଞ୍ଜାମ ଏନ୍ଏସି ମଣ୍ଡଳ ସଭାପତି ଓ ରମ୍ଭା ମଣ୍ଡଳ ସଭାପତିଙ୍କ ସହ ବହୁ ପ୍ରମୁଖ ଯୁବନେତା ଓ ବିଜେପି କର୍ମୀମାନେ ଉପସ୍ଥିତ ରହି ମୋଦିଙ୍କ ସେବା ସପ୍ତାହ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।